ଫ୍ରି ଏଣ୍ଟ୍ରି ପାସ୍ କରିଛୁ ଟିକେଟ୍ ଗେଟ୍ ନମ୍ବର 4ରେ 3 ଦିନ ପାଇଁ। ଏଇ ଗୋଟିଏ ପାସ୍ ଯେଉଁଟାକି 3 ଦିନ ପାଇଁ ଭ୍ୟାଲିଡ୍ ରହିବ। ଯେଉଁମାନଙ୍କ ପାଖରେ ହାର୍ଡ଼ କପି ପହଞ୍ଚି ପାରିନି, ସେମାନେ ଏଇ ସ୍କାନ୍ କୋଡ଼୍, ସଫ୍ଟ କପି ମଧ୍ୟ ଦେଖିକି ଆମେ ସୋସିଆଲ ମିଡ଼ିଆରେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆମର ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍ ଚାରିଆଡ଼େ ଦିଆଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣ ଏଇ ସ୍କାନ୍ କୋଡ଼୍ ଦେଖିକି ମଧ୍ୟ ଏଣ୍ଟ୍ରି କରିପାରିବେ। ଆଉ ସବୁ ଏଇ ଯେଉଁ ହକି ପାଇଁକି ଯେଉଁ ଆମ ପ୍ରୋତ୍ସାହନ ରହିଛି, ଉଦ୍ୟମ ରହିଛି, ସେଥିରେ ଆପଣଙ୍କର ସହଯୋଗ ରହିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଯେଉଁ ପ୍ରେସ୍ ମିଟ୍ ଡକାଯାଇଛି, basically announcement to launch Iconic Transformation Odisha Hockey Championship 2024, hosted by Hockey Association of Odisha, HAO, ଯେଉଁଟାକି ଆଗାମୀ 29 ତାରିଖରୁ 29 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ କଳିଙ୍ଗ ଷ୍ଟାଡିୟମରେ। ଏଇଥିରେ ଆମର ଆଠଟା ଟିମ୍ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। East Coast Railway, Odisha Naval Tata Hockey, Sport Hostel Rourkela, Paradip Port Sports Council, Rourkela Steel Plant, Odisha Police, Jharsuguda, SAI Sundargarh. ଏ ମ୍ୟାଚ୍ଟା 3 ଦିନ ଧରି ଚାଲିବ। ୟାକୁ ହୋଷ୍ଟ କରୁଛି ପ୍ରଥମ ଥର ପାଇଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍, ଯିଏକି ଗୋଟେ ସ୍ପୋର୍ଟସର ଷ୍ଟାର୍ଟଅପ୍ ଅର୍ଗାନାଇଜେସନ୍। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ହକି ଆମେ ଷ୍ଟାର୍ଟ କରୁଛୁ। ଆ ପୂର୍ବରୁ ମଧ୍ୟ ଆମେ ସପୋର୍ଟ କରିଛୁ ଭେରିୟସ୍ ସ୍ପୋର୍ଟ ଆଉଟରିଚ୍ ପ୍ରୋଗ୍ରାମ, ଯେଉଁଟାକି ଫୁଟବଲ, କ୍ରିକେଟ, ଚେସ୍। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସ୍ପୋର୍ଟସର ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ମେନ୍ ଷ୍ଟ୍ରିମ୍କୁ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଅପରଚୁନିଟି ଦେବା ପାଇଁକି। ତ ସେଇଥିପାଇଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ସିନ୍ସ it's ଇନସେପସନ୍ କରୁଛନ୍ତି, କାମ କରୁଛନ୍ତି। ସୋ ମୁଁ ଧନ୍ୟବାଦ ଦେବି ମିଷ୍ଟର ଦିଲୀପ ତିର୍କି, ଯିଏକି ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା ହକି ଆସୋସିଏସନ୍, ଯିଏକି ଆମକୁ ଟିଲ୍ ଡେଟ୍ ସପୋର୍ଟ କରୁଛନ୍ତି ଆଜ୍ ଏ ମେଣ୍ଟର, ମିଷ୍ଟର ସନାତନ ସାହୁ, ସେକ୍ରେଟାରୀ ହାଓ। ଏଠି ଆମର ତିନି ଜଣ ଡାଇରେକ୍ଟର ବସିଛନ୍ତି, ମିଷ୍ଟର ସଞ୍ଜୟ ଚୌଧୁରୀ, ଯିଏକି ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନ୍, ମିଷ୍ଟର ଶେଖ ଅବଦୁଲ ସମୀମ। ବହୁତ ଖୁସିର କଥା, ହକି ଗୋଟେ ଏମିତି ଖେଳ ଯେଉଁଟାକି ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପେହଚାନ ଦେଇଛି। ଓଡ଼ିଶା ସରକାର ଏହା ପାଇଁ ବହୁତ କିଛି ପ୍ରୟାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ୱାର୍ଲଡ କପ୍ ହକି ଓଡ଼ିଶା ସରକାର 2018ରେ ଥରେ ହୋଷ୍ଟ କରିଥିଲେ, 2023ରେ ଥରେ ହୋଷ୍ଟ କରିଥିଲେ। ସୋ ହକି ଆଜି ଆଗାମୀ ଗୋଟେ ଦିନ ଥିଲା, ଓଡ଼ିଶା କେଉଁଠି ବୋଲି ଲୋକ ପଚାରୁଥିଲେ ଆଉ କହୁଥିଲେ ବୋଧେ ୱେଷ୍ଟ ବେଙ୍ଗଲ ପାଖରେ ହେଉଛି ଓଡ଼ିଶା। କିନ୍ତୁ ଆଜିର ଦିନରେ ସେ ସିନାରିଓ ନାହିଁ। ମୁଁ ଧନ୍ୟବାଦ ଦେବି ଆମର ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆଉ ଓଡ଼ିଶା ସରକାରଙ୍କୁ, ଯିଏକି ଆଜି ପର୍ଯ୍ୟନ୍ତ ହକିକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଏଇସବୁ କାର୍ଯ୍ୟ କରିବା ପାଇଁକି ଆଗାମୀ ଦିନରେ ଅଣ୍ଡର 19 ହକି ମଧ୍ୟ କରିବାକୁ ଯାଉଛି on behalf of Hockey India, ଯେଉଁଟାକି ଡିସେମ୍ବର ମାସରେ ହେବ। ଆଠଟା କଣ୍ଟ୍ରି ଅଲରେଡ଼ି ଆମକୁ କନଫର୍ମେସନ୍ ଦେଇସାରିଛନ୍ତି। ଆଉ ନୂଆ ଯେହେତୁ ଇନିସିଏଟିଭ୍ ହେଉଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍, ଆଗାମୀ ଦିନରେ ଜୁଲାଇ ମାସରେ ମଧ୍ୟ ଆଜି ଡିକ୍ଲେୟାର କରିବାକୁ ଯାଉଛି, ସ୍ପୋର୍ଟସ୍ ଆଇକନିକ୍ ଆୱାର୍ଡ଼ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆରୁ ବହୁତ ଯେଉଁମାନେ ଖେଳାଳି ବିଭିନ୍ନ ସ୍ତରରେ ସେମାନଙ୍କର ଆଜି ନାଁ ପ୍ରତିଷ୍ଠା କରିପାରିଛନ୍ତି, ସେମାନେ ମଧ୍ୟ ଏଇ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ତରଫରୁ ତାଙ୍କୁ ନିମନ୍ତ୍ରଣ ଦିଆଯିବ। ସେମାନେ ପାର୍ଟିସିପେଟ୍ କରିବା ପାଇଁ କନଫର୍ମେସନ୍ ଦେଇଛନ୍ତି। ସୋ ପ୍ରେସ୍ ଭାଇମାନଙ୍କୁ ଏହା ଅନୁରୋଧ ରହିବ, ଏଇ ଯେଉଁ 3 ଦିନ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ପ୍ରୟାସ ନେଇଛି ହକି, ଓଡ଼ିଶା ହକି ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଆଗ 3 ଦିନ ପାଇଁ ବହୁଳ ପ୍ରସାର କରିବେ, ସୋ that ବହୁତ ଲୋକ ଯେଉଁମାନେ ହକି ପ୍ରିୟ, ହକି ଲଭର ମାନେ ଅଛନ୍ତି, ଆସିକି ଷ୍ଟାଡିୟମରେ ଖେଳକୁ ଉପଭୋଗ କରିପାରିବେ। ଏଇଥିରେ ପ୍ରଥମ ଥର ପାଇଁ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଡିକ୍ଲାରେସନ୍ କରିବୁ, ଯିଏ ୱିନର୍ ହେବ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରାଇଜ୍ ମିଳିବ ଆଉ ଫର୍ଷ୍ଟ ରନର୍ ଅପ୍କୁ 25,000 ଟଙ୍କା ଦେବା ପାଇଁ ଆମେ ତାଙ୍କୁ ମନସ୍ଥ କରିଛୁ। କାରଣ ଏହାଦ୍ୱାରା ମୁଁ ଜାଣିଛି ହକି ଗୋଟେ ପ୍ରୋତ୍ସାହନ ହେଇପାରିବ ବିଶ୍ୱ ଦରବାରରେ। ଯେଉଁ ଓଡ଼ିଶା ସରକାର ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ସେଥିପାଇଁ କି ତାଙ୍କୁ ଗୋଟେ ବହୁତ ପ୍ରୋତ୍ସାହନ ମିଳିବ ଆଉ ଆଗାମୀ ଦିନରେ ବହୁତ କିଛି ଗ୍ରାମାଞ୍ଚଳରୁ ମଧ୍ୟ ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଇଥିପାଇଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଏ ସୁନ୍ଦର ପଦକ୍ଷେପ ନେଇଛି। ଆଉ ଆପଣମାନଙ୍କର ସହଯୋଗ ରହିଲେ ଆଉ ମୁଁ ଏଣ୍ଟାୟାର କଳିଙ୍ଗ ଷ୍ଟାଡିୟମର ଯେଉଁ ଟିମ୍ ଅଛନ୍ତି, ହାଓର ଯେଉଁ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଆମ ସହିତ ବହୁତ ସୁନ୍ଦର ଭାବେ ସହଯୋଗ କରୁଛନ୍ତି। ହୁଏତ ଏ ସହଯୋଗ ନଥିଲେ ଆମେ ଏ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ସୋ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଆଉ ଆପଣମାନଙ୍କର ଦ୍ୱାରା ଯଦି ବହୁଳ ପ୍ରସାର ହେଇପାରିବ, ତ ଏଥିପାଇଁକି ଆମେ ଗୋଟେ ଫ୍ରି ଏଣ୍ଟ୍ରି ପାସ୍ କରିଛୁ, ଟିକେଟ୍ ଗେଟ୍ ନମ୍ବର 4ରେ 3 ଦିନ ପାଇଁ। ଏଇ ଗୋଟିଏ ପାସ୍ ଯେଉଁଟାକି 3 ଦିନ ପାଇଁ ଭ୍ୟାଲିଡ୍ ରହିବ। ଯେଉଁମାନଙ୍କ ପାଖରେ ହାର୍ଡ଼ କପି ପହଞ୍ଚି ପାରିନି, ସେମାନେ ଏଇ ସ୍କାନ୍ କୋଡ଼୍ ସଫ୍ଟ କପି ମଧ୍ୟ ଦେଖିକି ଆମେ ସୋସିଆଲ ମିଡ଼ିଆରେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆମର ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍ ଚାରିଆଡ଼େ ଦିଆଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣ ଏଇ ସ୍କାନ୍ କୋଡ଼୍ ଦେଖେଇ ମଧ୍ୟ ଏଣ୍ଟ୍ରି କରିପାରିବେ। ଆଉ ସବୁ ଏଇ ଯେଉଁ ହକି ପାଇଁକି ଯେଉଁ ଆମ ପ୍ରୋତ୍ସାହନ ରହିଛି, ଉଦ୍ୟମ ରହିଛି, ସେଥିରେ ଆପଣଙ୍କର ସହଯୋଗ ରହିବା ଦରକାର।
ଆମର ଏ ଯେଉଁ ଆଜିର ପ୍ରେସ୍ ମିଟ୍ ଡାକିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆସନ୍ତାକାଲିଠାରୁ ଆମର କଳିଙ୍ଗ ଷ୍ଟାଡିୟମରେ ଆଇକନିକ୍ ଓଡ଼ିଶା ହକି ଚାମ୍ପିଅନସିପ୍ 2024ର ଖେଳ ଚାଲିବ 3 ଦିନ ପାଇଁ, 29, 1, 2। ଏଥିରେ ବହୁତ ନାମୀ ଦାମୀ ପ୍ଲେୟାର ସବୁ, ଇଣ୍ଟରନ୍ୟାସନାଲ୍ ଆଣ୍ଡ ନ୍ୟାସନାଲ୍ ଲେଭେଲର ପ୍ଲେୟାର ବି ଖେଳୁଛନ୍ତି। ଏଥିରେ ଆଠଟି ଟିମ୍ ବଛା ବଛା ଷ୍ଟ୍ରଙ୍ଗ ଟିମ୍କୁ ଆମେ ଏଠି ପାର୍ଟିସିପେଟ୍ କରାଇବୁ ଏବଂ ଏଇଟା ଗୋଟେ ନକଆଉଟ୍ର ମ୍ୟାଚ୍ ହେବ, ଯେଉଁ ମ୍ୟାଚ୍ରେ ଯେଉଁମାନେ ହାରିଯିବେ ସେମାନେ ମାନେ ଏଲିମିନେଟ୍ ହେଇଯିବେ।
ସାର୍, କେଉଁ କେଉଁ ଆନ୍ତର୍ଜାତୀୟ ତାରକା ଖେଳୁଛନ୍ତି ସେମାନେ?
ସମ୍ପୂର୍ଣ୍ଣ ମୁଁ ଡାଟା ମୋ ପାଖରେ ନାହିଁ ଆଜି ପ୍ଲେୟାରମାନଙ୍କର। ଆମେ ଇଭିନିଂରେ 6ଟା ବେଳେ ଗୋଟେ ମ୍ୟାଚ୍ ଫିକ୍ସିଂ ହେବ, ଯେଉଁଟାକି ଫିକ୍ସର୍ସ କୁହାଯାଏ, କେଉଁ ମ୍ୟାଚ୍ ସହିତ କେଉଁଟା ଖେଳିବ।
ସମସ୍ତେ ଓଡ଼ିଶାରୁ ନା ଓଡ଼ିଶା ବାହାରୁ ବି ଆସିଛନ୍ତି?
ଓଡ଼ିଶା ଭିତରୁ ହିଁ ଆମେ ନେଇଛୁ, କିନ୍ତୁ ସେମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଗେମ୍ରେ ବି ଖେଳନ୍ତି। ଆଉ ଏଥିରେ ବେସିକାଲି ପ୍ରାଇଜ୍ ମନି ତ ଡିକ୍ଲାରେସନ୍ ହେଇଛି, ଯେଉଁମାନେ ୱିନର୍ ହେବେ ଲକ୍ଷେ ଟଙ୍କା ଏବଂ ରନର୍ ଅପ୍ ପାଇଁ 25,000 ଟଙ୍କାର। ଆଜି ଗୋଟେ ପୋଷ୍ଟର ବି ଆମେ ଉଦ୍ଘାଟନ କରିବୁ ଏହି ଅବସରରେ ଏବଂ ଟିକେଟ୍ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ସବୁ ପବ୍ଲିକ୍ ଏବଂ ଆମର ଯେତେ ସ୍କୁଲ ଇନଷ୍ଟିଚ୍ୟୁସନ୍ସ ଅଛି। ଆଉ ବହୁତ ବଡ଼ ଗ୍ୟାଦରିଂର ଆଶା କରି ଏଇ।